Welcome to Odisha News 27.
ସବୁ କିଛି ସେଇ କାଳିଆ ଠାକୁରଙ୍କର ଅବଦାନ, ତାଙ୍କର କରୁଣା। ତାଙ୍କ ରଥରେ ଆଦିବାସୀମାନଙ୍କ ଦ୍ୱାରା ଏହି ଭୋଗ ସମର୍ପଣ ପରେ।
କୋରାପୁଟ ଜଗନ୍ନାଥଙ୍କ ଶାବର ଶ୍ରୀକ୍ଷେତ୍ର ମନ୍ଦିର ଦ୍ୱିତୀୟ ପୁରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡ ନାମରେ ସୁପରିଚିତ। ଆଜି ପବିତ୍ର ଘୋଷଯାତ୍ରା ଅବସରରେ କୋରାପୁଟ ଶାବର ଶ୍ରୀକ୍ଷେତ୍ର ମହାଡମ୍ବରରେ ପାଳିତ ହୋଇଛି। ଏହି ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅତି ନିକଟରୁ ପାଇ ଭାବବିହ୍ୱଳ ହେଲେ ଭକ୍ତ। ପାରମ୍ପରିକ ଆଦିବାସୀ ନୃତ୍ୟ ଓ ଘଣ୍ଟ ସଂକୀର୍ତ୍ତନରେ କମ୍ପିଲା ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୋଇଛି। କୋରାପୁଟର ବଡ଼ଦାଣ୍ଡ ଜୟ ଜଗନ୍ନାଥ ହରିବୋଲ ଘଣ୍ଟନାଦ ଓ ଶଙ୍ଖ ମହୁରୀ ବାଜା ବଜଣା ଓ ହୁଳହୁଳିରେ ପ୍ରକମ୍ପିତ ହୋଇଛି। ରତ୍ନ ସିଂହାସନରୁ ଦର୍ଶନ ଦେଉଥିବା ମହାପ୍ରଭୁ ରଥ ଉପରେ ଦର୍ଶନ ଦେଇଛନ୍ତି। ପାଖରୁ ଦର୍ଶନ କରି କାଳିଆ ସାଆନ୍ତଙ୍କୁ ସ୍ପର୍ଶ କରିବାକୁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଗହଳି ହୋଇଥିଲା। ପ୍ରଥମେ ଦ୍ୱାର ଫିଟାନୀତି ଆଳତି କରାଯାଇ ପୀଠଦେବୀ ବିମଳାଙ୍କଠାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟି ପହଣ୍ଡି କରାଯାଇ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି କାର୍ଯ୍ୟ ସମ୍ପନ୍ନ କରାଯାଇଥିବା ବେଳେ ଆଦିବାସୀ ଭକ୍ତ କୋରାପୁଟ ଗିରିକନ୍ଦରରୁ ଫଳମୂଳ, ପୁଷ୍ପ, ଚେରମୂଳି ଆଣି ରଥ ଉପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପାଖରେ ଭୋଗ ଲଗାଯାଇଥିଲା। ଜଗନ୍ନାଥଙ୍କ ରଥରେ ଉପର କଣ୍ଡାପାଲି ଗ୍ରାମର ଆଦିବାସୀଙ୍କ ସମେତ ପଟାଙ୍ଗୀ ଜଗନ୍ନାଥ ମନ୍ଦିରର ସେବକଙ୍କ ଦ୍ୱାରା ଅଣାଯାଇଥିବା ଭୋଗ ଲାଗିଥିବା ବେଳେ ଦେବୀ ସୁଭଦ୍ରାଙ୍କ ରଥରେ ଦଶମନ୍ତପୁର ବ୍ଲକର ପରଜା ଆଦିବାସୀ ସମ୍ପ୍ରଦାୟର ଭକ୍ତଙ୍କ ଭୋଗ ଲାଗିଥିଲା। ଶ୍ରୀ ଜଗନ୍ନାଥଙ୍କ ରଥରେ ଗତ 25 ବର୍ଷ ଧରି ଚାଲି ଆସିଥିବା ପରମ୍ପରା ଅନୁଯାୟୀ ଉପର କଣ୍ଡାପାଲିର ଭକ୍ତଙ୍କ ଦ୍ୱାରା ଅଣାଯାଇଥିବା ଫଳମୂଳକୁ ପ୍ରଥମ ଭୋଗ ଭାବେ ଲଗାଯାଇଥିଲା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତିନୋଟି ରଥରେ ତିନି ଜଣ ଆଦିବାସୀଙ୍କ ଦ୍ୱାରା ଛେରା ପହଁରା କରିବାର ସୁଯୋଗ ପାଇଛନ୍ତି। ଜଗନ୍ନାଥଙ୍କ ରଥରେ କୋରାପୁଟ ନିକଟସ୍ଥ କୁମ୍ଭାଙ୍ଗା ବାସିନ୍ଦା ଅର୍ଜୁନ ନାୟକ, ଦେବୀ ସୁଭଦ୍ରାଙ୍କ ରଥରେ ଲକ୍ଷ୍ମୀପୁର ବ୍ଲକର ଖଜୁରୀପୁଟ ଗ୍ରାମର ସାଧୁ ସାଉନ୍ତା ଛେରା ପହଁରା କରିଥିବା ବେଳେ ପ୍ରଭୁ ବଳଭଦ୍ରଙ୍କର ରଥରେ କୋଟିଆର ଦାନୁ ତାଡ଼ିଙ୍ଗି ଏହି ଦିବ୍ୟ କାର୍ଯ୍ୟକ୍ରମ ସମ୍ପାଦିତ କରିଛନ୍ତି। ପରେ ନିର୍ଦ୍ଧାରିତ ସମୟ ଭିତରେ ଟଣା ହୋଇଥିଲା ରଥ। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଲା ପରେ ମହାପ୍ରଭୁ ଜଗନ୍ନାଥ ରଥ ଟଣା ଯାଇଥିଲା। ଚଳିତ ବର୍ଷ ତୃତୀୟ ଥର ପାଇଁ ମା ସୁଭଦ୍ରାଙ୍କ ପହଣ୍ଡି ମହିଳାମାନେ କରିଥିବା ବେଳେ ତାଙ୍କ ରଥକୁ ଟାଣିବା ଓ ଡାହୁକର କାର୍ଯ୍ୟ ସମ୍ପାଦନ କରିବା ମହିଳାମାନେ କରିଛନ୍ତି। ଏପରି ସୁଯୋଗ ରଥଯାତ୍ରାର ଇତିହାସରେ ଅନନ୍ୟ ପରମ୍ପରା ସୃଷ୍ଟି ହୋଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।